ଆଜିର ପ୍ରବନ୍ଧ ହେଲା ମୁଁ ଜଣେ ଓଡ଼ିଆ। ମୁଁ ଜଣେ ଓଡ଼ିଆ। ପୃଥିବୀର ଯେକୌଣସି ସ୍ଥାନରେ ଠିଆ ହୋଇ ଏହା କହିବାରେ ଖୁବ୍ ଆନନ୍ଦ ଅଛି। ପୃଥିବୀର 20ଟି ସମୃଦ୍ଧ ସଭ୍ୟ ସୃଜନ ଭାଷା ଭିତରୁ ମୋ ଭାଷା ଗୋଟିଏ। ପୃଥିବୀର ଯେକୌଣସି ଗୌରବ ସଂସ୍କୃତି ମଧ୍ୟରୁ ମୋ ସଂସ୍କୃତି କେବଳ ଗୋଟିଏ ନୁହେଁ, ମୋର ସ୍ଥାନ ସ୍ୱତନ୍ତ୍ର। ସ୍ୱତନ୍ତ୍ର କଳାର ସୃଜନ ଉତ୍କଳ ହେତୁ ପଥର ନିହାଣରେ କିମ୍ବଦନ୍ତୀ ଗଢ଼ିଛି। ବିଶ୍ୱ ନୃତ୍ୟ ମାନସରେ ମୋ ନୃତ୍ୟ ଏକ ଉଚ୍ଚାରଣ ଭୂମିରୁ ଭୂମା ଆଡ଼େ। ଆଉ ସବୁ ନୃତ୍ୟକୁ ଏହା କହେ, ନୃତ୍ୟର ଛନ୍ଦରେ କରିହେବ ପ୍ରାଣର ଈଶ୍ୱରୀକରଣ। ସମୁଦ୍ରର ଅସୀମତାକୁ ଦେଖି ବିଶ୍ୱ ଯେବେ ଭୟରେ ଚାହିଁ ରହୁଥିଲା, ମୁଁ ଅଗସ୍ତି ମୁନି ଭଳି ପିଇ ନେଇଥିଲି ସାତ ସମୁଦ୍ର। ଦ୍ୱୀପ ପରେ ଦ୍ୱୀପ ଡେଇଁ ଦେଶ ବିଦେଶରେ ମୋର ଦୁଃସାହସର ଧ୍ୱଜା ଉଡ଼ାଇଥିଲି। ଆଉ ବିଶ୍ୱ ଆଧ୍ୟାତ୍ମ ବଡ଼ଦାଣ୍ଡରେ ମୁଁ ଗଢ଼ିଛି ଅଧାଗଢ଼ା ତିନି ଠାକୁର। ମୁଁ ମଣିଷ, କିଭଳି ଗଢ଼ିପାରିବି ପୂର୍ଣ୍ଣ ଈଶ୍ୱର? ମୋର ଏଇ ସରଳତାରେ ଗଢ଼ା ମୋ ସରଳ ଠାକୁର ମଧ୍ୟରେ ସବୁ ଧର୍ମ, ସବୁ ମତ, ସବୁ ପଥ ନିଜ ଅସ୍ତିତ୍ୱ ହରାଇଛି। ଆଉ ସେଇ ସରଳ ଠାକୁର କେବଳ ମୋ ମନ୍ଦିରର ଦିଅଁ ନୁହେଁ, ମୋ ଜାତିର ଆତ୍ମା, ମୋ ଘରର ମୁରବୀ। ତେଣୁ ମୁଁ ଏ ଭୂମିର ଦାୟାଦ ବୋଲି ଆନନ୍ଦ ଲାଗୁଛି। ମୁଁ ଜଣେ ଓଡ଼ିଆ। ପୃଥିବୀର ଯେକୌଣସି ସ୍ଥାନରେ ଠିଆ ହୋଇ ଏହା କହିବାରେ ଖୁବ୍ ଆନନ୍ଦ ଅଛି। ମୋ ପବିତ୍ର ମାଟିକୁ ଛୁଇଁ କେବଳ ଚଣ୍ଡାଶୋକ ଧର୍ମାଶୋକ ହୋଇନଥିଲା। ନୀତି ନୀତି ନିରୀହ ରକ୍ତରେ ସ୍ନାନ କରୁଥିବା ପିଶାଚ କରୁଣାର ମହାଦୂତ ହୋଇନଥିଲା। ଏ ପବିତ୍ର ମାଟି ଇତିହାସର ସରହଦ ଡେଇଁ ପୁରାଣ ପୃଷ୍ଠାରେ ଆଙ୍କିଛି କେତେ ପବିତ୍ର ପାଦଚିହ୍ନ। ଏଇ ମାଟିକୁ ଦ୍ୱାରକାରୁ ଶାପଗ୍ରସ୍ତ ଶାମ୍ବ ଋଷି ଆଦେଶ ଘେନି ଆସିଥିଲେ ଶାପ ମୁକ୍ତି ପାଇଁ। ଅର୍କଭୂମି କୋଣାର୍କର କର୍ଦ୍ଦମକୁ ଦେହରେ ବୋଳି କାଶ୍ୟପଙ୍କର ଆରାଧନା କରି ହୋଇଥିଲେ ଶାପମୁକ୍ତ। ଆଉ ପଣ୍ଡୁ ପାଞ୍ଚ ଭାଇ ମହାଭାରତ ଯୁଦ୍ଧ ଅନ୍ତେ ଭାତୃହତ୍ୟା, ପିତୃହତ୍ୟା, ଗୁରୁହତ୍ୟା, ବ୍ରହ୍ମହତ୍ୟା ମହାପାପର ମହାଶୋକରୁ ମୁକ୍ତି ପାଇବା ପାଇଁ ଲୋମଶ ମୁନିଙ୍କ ପରାମର୍ଶରେ ଆସିଥିଲେ ଏ ମାଟିକୁ, ମହାମାୟାଙ୍କ ନାଭିପୀଠ ମା ବିରଜାଙ୍କ ପାଖକୁ। ଏଠି ମାଙ୍କ ଆରାଧନା କରି ମହାଶୋକରୁ ପାପ ବୋଝରୁ ମୁକ୍ତି ହୋଇଥିଲେ। ମହାଭାରତ ଯୁଗ ଡେଇଁ ଏ ମାଟିର ମହାନତା ରାମାୟଣର ରାମକୁ ମଧ୍ୟ କରିଛି ରମଣୀୟ। ଋଷିପୁତ୍ର, ଉଚ୍ଚ ବ୍ରାହ୍ମଣ ବଂଶଜ, ପରମ ଶିବଭକ୍ତ ରାବଣକୁ ହତ୍ୟା କରିଥିବା ଧନୁକୁ ରଘୁବୀର ଲିଙ୍ଗରାଜରେ ମହାଦେବଙ୍କୁ ଅର୍ପଣ କରି ଶରଣ ପଶିଥିଲେ। ସେଇଥିପାଇଁ ଏକମାତ୍ର ଶୈବପୀଠ ଲିଙ୍ଗରାଜ ଚୂଡ଼ାରେ ଧନୁ ବିରାଜିତ। ତେଣୁ ମୁଁ ଏ ଭୂମିର ଦାୟାଦ ବୋଲି ଆନନ୍ଦ ଲାଗୁଛି। ମୁଁ ଜଣେ ଓଡ଼ିଆ। ପୃଥିବୀର ଯେକୌଣସି ସ୍ଥାନରେ ଠିଆ ହୋଇ ଏହା କହିବାରେ ଖୁବ୍ ଆନନ୍ଦ ଅଛି। ଏ ମାଟିର ସୁବର୍ଣ୍ଣ କବି ଭୀମ ଭୋଇଙ୍କର କବିତା ସ୍ୱର୍ଣ୍ଣିଭ ଅକ୍ଷରରେ ବିଶ୍ୱ ଜାତିସଂଘର ଲଲାଟରେ ଖୋଦିତ ହୋଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ଏ ମାଟିର କବି ତା ନିଜ ମାଟିର ମହକରେ ଈଶ୍ୱରୀ ମା ଶାରଦା ଆଗେ ବସି ଲେଖିଛି ମହାଭାରତ। ଏ ମାଟିର କବି ଜଗନ୍ନାଥ ଦାସ ମାନବୀ ମା ପାଇଁ ଲେଖିଛି ସ୍ୱର୍ଗକୁ ଶବ୍ଦ ଆଣି ଭାଗବତ। ଆଉ ଏଠି କବି ଜୟଦେବ ଯେବେ କବିତାର ପଙ୍କ୍ତି ପୂରଣ ପାଇଁ ଶବ୍ଦ ପାଆନ୍ତି ନାହିଁ, ଈଶ୍ୱର ନିଜେ କବି ହୋଇ ପଙ୍କ୍ତି ଦେହିକର ପଲ୍ଲବ ଲେଖିଦେଇ ଯାଆନ୍ତି। ମୁଁ ଜଣେ ଓଡ଼ିଆ। ପୃଥିବୀର ଯେକୌଣସି ସ୍ଥାନରେ ଠିଆ ହୋଇ ଏହା କହିବାରେ ଖୁବ୍ ଆନନ୍ଦ ଅଛି। ବିଶ୍ୱ ଜାଣନ୍ତୁ, ଆପଣମାନେ ଯେବେ ଓଡ଼ିଶାକୁ ଛୁଅନ୍ତି, ଅବିଶ୍ୱସନୀୟ ଭାରତର ଆତ୍ମାକୁ ଛୁଅନ୍ତି, କୁହନ୍ତି, "It is my Odisha, the soul of incredible India." ହଁ, ଏହା କେବଳ ଶବ୍ଦ ମାତ୍ର ନୁହେଁ, ଏହା ଶବ୍ଦ ଦ୍ୱାରା ସୃଷ୍ଟ ସବୁଠୁ ସରଳ ଆଉ ସତ୍ୟ ଅଟେ। ଏ ଭୂମି ଭବ୍ୟ ଭାରତର ଆତ୍ମା ବୋଲି ତ ଦିବ୍ୟଗୁରୁ ଅବତାରୀ ଶ୍ରୀ ରାମକୃଷ୍ଣ ତାଙ୍କ ପ୍ରିୟ ଶିଷ୍ୟ ବିବେକାନନ୍ଦଙ୍କୁ ଓଡ଼ିଶାକୁ ଜଗନ୍ନାଥ ଧାମକୁ ନ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତ ବିବେକାନନ୍ଦ ପଦବ୍ରଜରେ ସମଗ୍ର ଭାରତବର୍ଷ ବୁଲିଥିଲେ, ପରିବ୍ରାଜକ ପ୍ରତିନିଧି ଦେଇ ହୋଇ ସମଗ୍ର ବିଶ୍ୱ ବୁଲିଥିଲେ। କିନ୍ତୁ ଓଡ଼ିଶା ଆସିନଥିଲେ, ବଙ୍ଗାଳୀ ହୋଇ ଶ୍ରୀକ୍ଷେତ୍ର ଆସିନଥିଲେ। ଗୁରୁ କହିଥିଲେ, ମୁଁ ଯାଇନି, ତୁ ବି ଯିବୁ ନାହିଁ। ଗଲେ ସେଇଠି ଅଟକି ଯିବୁ, ଯେଉଁ କାମ ପାଇଁ ଆସିଛୁ ତାହା ଆଉ କରିପାରିବୁନି। ଏ ଆତ୍ମାର ଭୂମି ବୋଲି ତ ଏଠି ଏତେ ଆକର୍ଷଣ।
ଏଠି ଅବତାରୀ ବି ଅଟକିଯାଏ। ଏହି ଆତ୍ମାର ଆଲୋକକୁ ଦେଖିଥିଲେ ବୋଲି ତ ମୁନି କପିଳ ଲେଖିଥିଲେ, "ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଳେ।" ମହର୍ଷି କପିଳ ନିଜ ନଅ କନ୍ୟାଙ୍କୁ ଏଠାରେ ନଅଟି ଋଷି ସହ ଋଷିକୁଲ୍ୟା ଋଷିମାନଙ୍କରକୁ ନଦୀ କୂଳରେ ବିବାହ ଦେଇଥିଲେ। ଉପନିଷଦ, ଗୀତା ଆତ୍ମାର ପଥକୁ ସଦା ମଧ୍ୟମ ପଥ, ସମନ୍ୱୟ ସଂଗଠିତ ପଥ କହିଛି। ଦେଖନ୍ତୁ, ଓଡ଼ିଆ ଭାଷା ଦକ୍ଷିଣ ଭାରତ ଭାଷା ଭଳି କ୍ଷିପ୍ର ନୁହେଁ, ଉତ୍ତର ଭାରତ ଭାଷା ଭଳି ଧୀର ମଧ୍ୟ ନୁହେଁ। ଏହା ମାଧ୍ୟମ। ଏହାର ବର୍ଷ ଅକ୍ଷର ସବୁ ଗବେଷଣା କହେ ଦକ୍ଷିଣ ଭାରତ ଉତ୍ତର ଭାରତ ଭାଷାର ଅଦ୍ଭୁତ ସମନ୍ୱୟ। ଏହାର ଖାଦ୍ୟ, ପୋଷାକ, ପରିପାଟି ନିଜର ସ୍ୱତନ୍ତ୍ରତା ସତ୍ତ୍ୱେ ଉତ୍ତର ଦକ୍ଷିଣର ଏକ ଅଦ୍ଭୁତ ସମନ୍ୱୟ। ଏହାର ଆରାଧ୍ୟ ମା ବିମଳା ଦକ୍ଷିଣର କେଉଁ ଦେବୀମାନେ ହେବାବେଳେ ଏହାର ମା କମଳା ଉତ୍ତର ଭାରତର ଈଶ୍ୱରୀ ଲାଗନ୍ତି। ପୁଣି ସର୍ବବିଦିତ ଏ ଜାତି ହରିର ବି ଉପାସକ, ତନ୍ତ୍ରର ଉପାସକ, ମନ୍ତ୍ରର ବି ଉପାସକ, ଶକ୍ତିର ଉପାସକ, ସୂର୍ଯ୍ୟର ବି ଉପାସକ। ଏସବୁ ସମ୍ଭବ କେବଳ କେବଳ ଆତ୍ମାର ଭୂମିରେ। ଆତ୍ମାର ଭୂମିରେ ହିଁ ଠିଆ ହୋଇ କେବଳ ଲେଖି ହୁଏ, "ବିଶ୍ୱ ଦେଖ ମଧୁମୟରେ ଭୁବନ, ବିଶ୍ୱ ଦେଖ ମଧୁମୟ।" ମଧୁମୟୀ ମା ଶ୍ରୀମାଙ୍କୁ କେହି ପ୍ରଶ୍ନ କରିଥିଲେ, ଅତି ମାନସ ମହାଶକ୍ତିକୁ ଧାରଣ କରିବାକୁ କେଉଁ ଜାତିର ନାମ ପ୍ରଥମ? ମା କେଇ ମୁହୂର୍ତ୍ତ ନୀରବ ରହି ଅସୀମ ଆକାଶକୁ ଚାହିଁ କହିଲେ, "ଓଡ଼ିଶା।" ତେଣୁ ତ ହେ ବିଶ୍ୱ, ମୁଁ ଏ ସର୍ବଧର୍ମ ସମନ୍ୱୟ ଭାରତ ମାଟିର ଧାର୍ମିକ ଆତ୍ମା ଓଡ଼ିଶା ବା ଜଗନ୍ନାଥ ଧାମର ଦାୟାଦ ବୋଲି ଆନନ୍ଦ ଅନୁଭବ କରୁଛି। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ଆମେ ଓଡ଼ିଆ। ଜୟ ହିନ୍ଦ।
ଓଡ଼ିଶା।